ଦେଖନ୍ତୁ, ଯେଉଁମାନେ ସିଟି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର ସିଟି ପରୀକ୍ଷାରେ ହେଲ୍ପ ହେବ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ସିଟି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯବକ୍ଷାରଜାନ କାହାର ଉପାଦାନ ନୁହେଁ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପତ୍ରହରିତ, ଅପସନ୍ ଡି ନ୍ୟଷ୍ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସ୍ନେହସାର। ଯବକ୍ଷାରଜାନ ସ୍ନେହସାରର ଉପାଦାନ ନୁହେଁ। ଫାଟୁଆ ରୋଗ କାହାଠାରେ ଦେଖାଯାଏ? ଅପସନ୍ ଏ ମଣିଷ, ଅପସନ୍ ବି କୁକୁର, ଅପସନ୍ ସି ଗାଈ, ଅପସନ୍ ଡି ଛେଳି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗାଈ। ଫାଟୁଆ ରୋଗ ଗାଈଠାରେ ଦେଖାଯାଏ। କେଉଁ ରୋଗ ବୀଜାଣୁଜନିତ ନୁହେଁ? ଅପସନ୍ ଏ ହାଡ଼ଫୁଟି, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ହଇଜା, option D typhoid. Right answer ହେଉଛି ଅପସନ୍ ସି ହଇଜା। ହଇଜା ରୋଗ ବୀଜାଣୁଜନିତ ନୁହେଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। କେଉଁଟିର ପ୍ରସ୍ତୁତିରେ କବକ ସାହାଯ୍ୟ କରିନଥାଏ? ଅପସନ୍ ଏ ସୁରାସାର, ଅପସନ୍ ବି ଆଚାର, ଅପସନ୍ ସି ମଦ, ଅପସନ୍ ଡି ଭିନେଗାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଆଚାର। ଆଚାର ପ୍ରସ୍ତୁତିରେ କବକ ସାହାଯ୍ୟ କରିନଥାଏ। କେଉଁ ଗ୍ୟାସ୍ କେକ୍କୁ ଫୁଲାଇଥାଏ? Option A methane, option B ଉଦଜାନ, option C ammonia, option D ଅଙ୍ଗାରକାମ୍ଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ କେକ୍କୁ ଫୁଲାଇଥାଏ। କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ଅପସନ୍ ଏ ମାଇ ଏନୋଫିଲିସ୍ ମଶା, ଅପସନ୍ ବି ଅସରପା, ଅପସନ୍ ସି ମାଛି, ଅପସନ୍ ଡି ପ୍ରଜାପତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ। କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମାଛି, ଅପସନ୍ ସି କଙ୍କି, ଅପସନ୍ ଡି ବୁଢ଼ିଆଣୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାଛି। ମାଛି ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ। ପାଉରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଅପସନ୍ ଏ ଉତ୍ତାପ, ଅପସନ୍ ବି ପେଶିବା, ଅପସନ୍ ସି ଇଷ୍ଟ ଜୀବକୋଷର ବୃଦ୍ଧି, ଅପସନ୍ ଡି ଘାଣ୍ଟିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଇଷ୍ଟ ଜୀବକୋଷର ବୃଦ୍ଧି। ପାଉରୁଟି କିମ୍ବା ଇଡଲି ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା ଫୁଲିଥାଏ। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଯବକ୍ଷାରଜାନ ବିବର୍ଦ୍ଧନ, ଅପସନ୍ ବି ସଂକ୍ରମଣ, ଅପସନ୍ ସି କିଣ୍ୱନ, ଅପସନ୍ ଡି ସଞ୍ଚରଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କିଣ୍ୱନ। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କିଣ୍ୱନ କୁହାଯାଏ। କ୍ରୋମୋଜୋମର କେନ୍ଦ୍ରକୁ କ'ଣ କୁହାଯାଏ? Option A centriole, option B centromere, option C telomere, option D vacuole. Right answer ହେଉଛି ଅପସନ୍ ବି ସେଣ୍ଟ୍ରୋମିୟର। କ୍ରୋମୋଜୋମର କେନ୍ଦ୍ରକୁ ସେଣ୍ଟ୍ରୋମିୟର କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ଭିଦର ଆଲୋକ ସଂଶ୍ଳେଷଣ କ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ? Option A chloroplast, option B chlorophyll, option C chromoplast, option D leucoplast. Right answer ହେଉଛି ଅପସନ୍ ବି କ୍ଲୋରୋଫିଲ୍। ନିମ୍ନଲିଖିତ ମଧ୍ୟରୁ କ୍ଲୋରୋଫିଲ୍ ଉଦ୍ଭିଦର ଆଲୋକ ସଂଶ୍ଳେଷଣ କ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। କୋଷଝିଲ୍ଲୀ କେଉଁଥିରେ ଗଠିତ ହୋଇଥାଏ? Option A protein, option B lipoprotein, option C cellulose, option D hemicellulose. Right answer ହେଉଛି ଅପସନ୍ ବି ଲିପୋପ୍ରୋଟିନ୍। କୋଷଝିଲ୍ଲୀ ଲିପୋପ୍ରୋଟିନ୍ରେ ଗଠିତ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କାହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? Option A chloroplast, option B chromoplast, option C leucoplast, option D chlorophyll. Right answer ହେଉଛି ଅପସନ୍ ଏ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ସାଇଟୋପ୍ଲାଜମରେ ଥିବା ପୁଷ୍ଟିସାର ଫିଲାମେଣ୍ଟକୁ କ'ଣ କୁହାଯାଏ? Option A cytosol, option B microtubule, option C globule, ଅପସନ୍ ଡି ଏମିନୋ ଅମ୍ଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାଇକ୍ରୋଟୁବୁଲ୍। ସାଇଟୋପ୍ଲାଜମରେ ଥିବା ପୁଷ୍ଟିସାର ଫିଲାମେଣ୍ଟକୁ ମାଇକ୍ରୋଟୁବୁଲ୍ କୁହାଯାଏ। ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଭିତର ଆଡ଼କୁ ପ୍ରତିଲମ୍ବ ଥାକକୁ କ'ଣ କହନ୍ତି? Option A crista, option B grana, option C thylakoid, option D peroxisome. Right answer ହେଉଛି ଅପସନ୍ ଏ କ୍ରିଷ୍ଟା। ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଭିତର ଆଡ଼କୁ ପ୍ରତିଲମ୍ବ ଥାକକୁ କ୍ରିଷ୍ଟା କହନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ନ୍ୟୁକ୍ଲିୟ ଅମ୍ଳଟି ରାଇବୋଜୋମରେ ଥାଏ? Option A rRNA, option B mRNA, option C nRNA, option D tRNA. Right answer ହେଉଛି option A rRNA. rRNA ନ୍ୟୁକ୍ଲିୟ ଅମ୍ଳଟି ରାଇବୋଜୋମରେ ଥାଏ। ମାଇଟୋକଣ୍ଡ୍ରିଆରେ ଆବଶ୍ୟକ ହେଉଥିବା ପୁଷ୍ଟିସାର କାହା ନିର୍ଦ୍ଦେଶରେ ସଂଶ୍ଳେଷିତ ହୁଏ? Option A RNA, option B DNA, option C ATP, option D NAD. Right answer ହେଉଛି ଅପସନ୍ ବି DNA। ମାଇଟୋକଣ୍ଡ୍ରିଆରେ ଆବଶ୍ୟକ ହେଉଥିବା ପୁଷ୍ଟିସାର DNA ନିର୍ଦ୍ଦେଶରେ ସଂଶ୍ଳେଷିତ ହୁଏ। କ'ଣ ପ୍ରସ୍ତୁତି କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ଅପସନ୍ ଏ ଚିନି, ଅପସନ୍ ବି ସୁରାସାର, option C hydrochloric acid, option D ଅମ୍ଳଜାନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସୁରାସାର। ସୁରାସାର ପ୍ରସ୍ତୁତି କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ। ଏକକୋଷୀ ଆଦିପ୍ରାଣୀଙ୍କ କୋଷରେ ଥିବା ସଙ୍କୋଚ ରସଧାନୀ କେଉଁ କାର୍ଯ୍ୟ କରିଥାଏ? ଅପସନ୍ ଏ ପାଚନ, ଅପସନ୍ ବି କୋଷସ୍ଫୀତ ନିୟନ୍ତ୍ରଣ, ଅପସନ୍ ସି ଜଳ ନିୟନ୍ତ୍ରଣ, ଅପସନ୍ ଡି ଦୃଢ଼ତା ନିୟନ୍ତ୍ରଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜଳ ନିୟନ୍ତ୍ରଣ। ଏକକୋଷୀ ଆଦିପ୍ରାଣୀଙ୍କ କୋଷରେ ଥିବା ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣ କାର୍ଯ୍ୟ କରିଥାଏ। ନ୍ୟଷ୍ଟି ଝିଲ୍ଲୀ କିପରି ହୋଇଥାଏ? ଅପସନ୍ ଏ ଏକସ୍ତରୀୟ, ଅପସନ୍ ବି ଦ୍ୱିସ୍ତରୀୟ, ଅପସନ୍ ସି ତ୍ରିସ୍ତରୀୟ, ଅପସନ୍ ଡି ସ୍ତରବିହୀନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦ୍ୱିସ୍ତରୀୟ। ନ୍ୟଷ୍ଟି ଝିଲ୍ଲୀ ଦ୍ୱିସ୍ତରୀୟ ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।